ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍କୁ ମିଳିଗଲା ଜସପ୍ରୀତ ବୁମରାଙ୍କ ବାପ୍। ଏହି ଭାରତୀୟ ଖେଳାଳି ଜଣକ 4 ଓଭରରେ ବିନା କୌଣସି ରନ୍ ଦେଇ ନେଲେ 10ଟି ୱିକେଟ୍। ଏହି ଖେଳାଳି ଜଣକ 4 ଓଭରରେ ବିନା କୌଣସି ରନ୍ ଦେଇ ପୁରା ଟିମ୍କୁ ଅଲ୍ ଆଉଟ୍ କରିଦେଇଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିଏ ଏହି ମହାନ ବୋଲର, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜସପ୍ରୀତ ବୁମରା ଦୁନିଆର ନମ୍ବର 1 ବୋଲର ଥିଲେ, କିନ୍ତୁ ସେ 6 ମାସ ହେବ ଟିମ୍ ଇଣ୍ଡିଆରୁ ବାହାର ଅଛନ୍ତି। କିନ୍ତୁ ଏବେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆରେ ସାମିଲ ହେବେ ନୂଆ ବୁମରା। ଦୋସ୍ତ, ଜୟପୁର ଏକ ଲୋକାଲ ଟୁର୍ଣ୍ଣାମେଣ୍ଟରେ ଏକ ମ୍ୟାଚ୍ ଖେଳାଯାଇଥିଲା ଦେଶାଇ କ୍ରିକେଟ ଏକାଡେମୀ ଓ ପାରେଲ କ୍ରିକେଟ ଏକାଡେମୀ ମାଧ୍ୟମରେ। ଦୋସ୍ତ, ଦେଶାଇ କ୍ରିକେଟ ଏକାଡେମୀ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 156 ରନ୍ କରିଥିଲା। ଏହାର ଜବାବରେ ପାରେଲ କ୍ରିକେଟ ଏକାଡେମୀ ବ୍ୟାଟିଂ କରିବାକୁ ପଡ଼ିଆ ଭିତରକୁ ଆସିଥିଲେ। ଏହି ମ୍ୟାଚ୍ରେ ଦେଶାଇ କ୍ରିକେଟ ଏକାଡେମୀ ତରଫରୁ ଖେଳୁଥିବା ଆକାଶ ଚୌଧୁରୀ ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲେ। ଆକାଶ ଚୌଧୁରୀ 4 ଓଭର ବୋଲିଂ କରି ବିନା କୌଣସି ରନ୍ ଦେଇ 10ଟି ୱିକେଟ୍ ହାସଲ କରିଥିଲେ। ଆକାଶ ଚୌଧୁରୀ ଚାରୋଟି ଯାକ ଓଭରରେ ମେଡେନ୍ ନେବା ସହ ଏକା ପୁରା ପାରେଲ କ୍ରିକେଟ ଏକାଡେମୀକୁ ଅଲ୍ ଆଉଟ୍ କରିଦେଇଥିଲେ। ଏହି ମ୍ୟାଚ୍ରେ ପାରେଲ କ୍ରିକେଟ ଏକାଡେମୀ ମାତ୍ର 36 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଆକାଶ ଚୌଧୁରୀ ୱାର୍ଲଡ ରେକର୍ଡ ସୃଷ୍ଟି କରୁଛନ୍ତି। ତେବେ ସାଙ୍ଗମାନେ, ଆକାଶ ଚୌଧୁରୀଙ୍କ ବିଷୟରେ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।